ତମେ ବାବା ଜାତୀୟ ପ୍ରାଣୀମାନଙ୍କୁ ଯେତେ ହଗ୍ କରିବ, ତମର ମାଇଣ୍ଡ ଫ୍ରେଶ ହବ ଆଉ ତମ ବଡିର କ୍ୟାଲୋରି କମିଯିବ ଆଉ ତମେ ବିୟୁଟି ଲାଗିବ।
ବଢିବ କଣ ବଢିବ?
ତମର ସୌନ୍ଦର୍ଯ୍ୟ ବଢିବ।
ବାବା, ମତେ ଆହୁରି ହଗ କର ନା।
ବେବି।
ବାବା, ତମ ପାଟିରୁ କଣ ଲାଳ ବୋହୁଛି?
ମୂର୍ଖ ମାଇକେ। କହିଲା କଣା ନାଳ। ଇଏ ନାଳ ନୁହଁ, ଏ ହଉଛି ଗଙ୍ଗା ଜଳ। ତମେ ନିଶ୍ଚିତ ଶୁଣିଥିବ, କେଉଁ ବାବାଙ୍କ ପାଦରୁ ଝରିଲାଣି ତ କୋଉ ବାବାଙ୍କ ହାତରୁ ବିଭୂତି ଝରିଲାଣି, ଆଉ କୋଉ ବାବାଙ୍କ ପାଦରୁ କଞ୍ଚା ଭୂତ ବାହାରିଲାଣି ତ ଆଉ କୋଉ କାହା ନାକରୁ। ଆଉ ଟିକେ ରହିଗଲା, ପୋଛି ଦେବି, ଆସୁନ।
ବାବା।
ହଁ?
ଆଉ କାଇଁ ଡେରି କରୁଛନ୍ତି? ମତେ ଚାଲନ୍ତୁ ନା, ହଗାସନ ଶିଖେଇ ଦେବେ। ଚାଲନ୍ତୁ ନା, ଡେରି କାଇଁ କରୁଛନ୍ତି?
ହଗାସନ ଶିଖିବ? Don't break my sweetheart baby. ତମେ ମତେ ଆଉ ନାଳୁଆ କହିକି ଝାଳୁଆ କରନି। ମୁଁ ଯୋଉ ଦେହ ଅଛି, ଆଉ କଣ୍ଟ୍ରୋଲ କରିପାରିବିନି, ବୁଝିଲ ନା ନାହିଁ? ଆମେ ଯୋଗ ଶିକ୍ଷା ଆରମ୍ଭ କରିବା, କିନ୍ତୁ ଗୋଟେ କଥା ଜାଣିଛ ବର୍ଷା?
କିନ୍ତୁ ପୁଣି କଣ? କଣ?
ଯେତେ ସବୁ ଗୁରୁ ଆସିଥିଲେ ଏ ଯୋଗ କମ୍ପିଟିସନରେ, ଯେତେ ସବୁ ଗୁରୁ ଆସିଥିଲେ, ସମସ୍ତେ ଫେଲୁଅର ହେଇଗଲେ। କିନ୍ତୁ ମୋ ଯୋଗ ବଳ ପୁରା ହିଟ୍ ଥବାରୁ ଏ ବଲିଉଡ ହିରୋଇନ, କଲିଉଡ ହିରୋଇନ, ହଲିଉଡ ହିରୋଇନ ମୋ ପଛରେ ପୁରା ଲାଇନ ଲଗେଇଛନ୍ତି, ବାବା ମତେ ଟିକେ ସ୍ଲିମ୍
ମୁଁ ତ କହୁଛି, ଆଉ କାଇଁ ଡେରି କରୁଛନ୍ତି? ଚାଲନ୍ତୁ ନା, ମତେ ବି ଯୋଗ ଶିଖେଇ ଦେବେ।
ଯୋଗ ଶିଖିବ? ଶଳାର ବହୁତ ଲୋଭ। ଏଇ ଥରକେ ତାକୁ ଯୋଗ ଠିକ ଶିଖେଇକି ଝିଅକୁ ରାଜି କରେଇଦେବି। ବର୍ଷା, ତୁମେ ବିବ୍ରତ ହୁଅନି।
ବାବା।
ତୁମେ ବିବ୍ରତ ହୁଅନି ବର୍ଷା। ତୁମେ ଜାଣିଛ ନା, ହଗାସନ ହଉଛି ସବୁଠାରୁ ଶ୍ରେଷ୍ଠତମ ଆସନ, ବୁଝିପାରିଲ?
ଆଚ୍ଛା ବାବା।
କଲ।
ବାପା ଘରେ ନାହାନ୍ତି।
ହଁ।
ଚାଲୁନା, ଏଇ ମୌକାରେ ଆମେ ଚୌକା ଚୌକା ବାଡେଇବା।
ଏଇ ତ ଖେଳ ଜମିଲା।
ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ବୟସଟା ବାଲେ ବାଲେ, ମନ ତାର ହଲେ ହଲେ, ଆରେ ଝିଅଟା ଖାଲି କହୁଛି ମତେ ପାତାଳ ପୁରୀ ବୁଲିଲେ। ବାବା ସଲେଇଲେ, ବାବା ସଲେଇଲେ, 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 ଏ ବାବା ସଲେଇଲେ, ବାବା ସଲେଇଲେ, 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 ଏ ବାବା ସଲେଇଲେ।
ହଲେ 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 ଯେବେ ଟୋକାଟା ଫସିଗଲା, ହିଲେ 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 ଅଲ୍ ଓଡ଼ିଶା ହଲିଗଲା। ଆରେ ବାବା ଦୁଷ୍ଟ ছেলে, ପଛେ ପଛେ ମୋର ବୋଲେ, ଦେଖିଲେ ମତେ କହୁଛି ତୋର ଅଣାଲି ଟିକେ ହଲିଲେ। ମାତା ଚିଲ୍ଲେଇଲେ, ମାତା ଚିଲ୍ଲେଇଲେ, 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 ମାତା ଚିଲ୍ଲେଇଲେ।
ମାଳିକେ, ଦେଖିଲ ମୋ ଦେହରୁ ଝାଳ ବହୁଛି ନା ନାଳ? ଯଦି ପାରୁଛ ଘର ଭିତରକୁ ଯାଅ, ବଟଲଟେ ନେଇ ଆସ, ଏ ନାଳ ରୂପକୁ ଝାଳ ବ୍ୟବହାର ରଖ, ତମର ଭବିଷ୍ୟତରେ କାମ ଦବ।
ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଗଲି, ବଟଲଟା ନେଇକି ଆସିଲି।
ସାଙ୍ଗେ ସାଙ୍ଗେ ଯାଅ, ଖାଲି ନାଳ।
ଆପଣ ନାଳୁଆ ହେଲେ।
ଏ ଟନୁ, ଟନୁ।
ହ୍ୟାଲୋ ଚାମେଲି, ଚାମେଲି।
ମୋ ବାପା ଆଇଲେଣି, ଆରେ କଣ କରିବା?
ମୁଁ ଏ ଅବସ୍ଥାରେ କୁଆଡ଼େ ଯିବି ମା? ହେ ବାବା, ହେ ବାବା, ହେ ବାବା।
ହ୍ୟାଲୋ ଚାମେଲି, ଏଇ ଶୁଣ।
ବାପା।
ଏଇ ନେ, ତୋ ପାଇଁ ଗୋଏନା ଢାବାରୁ ବିରିୟାନୀ ଆଣିଛି, ତୁ ବିରିୟାନୀ ଖାଇବୁ ଆଉ ମୁଁ ବିୟର ପଇକିରି ଗିୟର ପକେଇବି। ହ୍ୟାଲୋ, ମୁଁ କୋଉ ମୁଡରେ ଅଛି, ତୁ କୋଉ ମୁଡରେ ଅଛୁ? ଆଁ? ଏଇଠି ଦିନ ବେଳେ ଡାକିବୁ ଧରମ ବାପା, ଆଉ କେହି ନଥିଲା ବେଳେ ଡାକିବୁ ହଇଏ କୁଆଡ଼େ ଗଲ, ଜାଣିଲୁ?
ବାପା, ଏ ବାବାଙ୍କ ନାଳ ବାଜିକି ନା ମୋ ଦେହ ପୁରା ଶିରି ଶିରି ହେଇଯାଉଛି।
ବାବା?
ହଁ।
ହେଲେ କୋଉ ବାବା?
ଇଏ ହଉଛନ୍ତି ନାଳୁଆ ବାବା।
ଏ ବାବାଙ୍କର ନାଳ ଲାଗି ତୋ ଦେହ ଶିରି ଶିରି ହେଇଯାଉଛି। ହେଲେ ମୁଁ 8 ଦିନ ହେଲା ଅପେକ୍ଷା କରିଛି ଏଇ ଶିରି ଶିରି, ଏଇ ଲକ୍ଷଣ ଦେଖାଦେଲେ ଆଉ ମୋର କାମ ଚାଲିବ।
ବାପା, ସେଇଠି ଠିଆ ହୁଅ। ବାପା, କଥା କଣ କି, ବାବା ନୁହଁ, ତାଙ୍କ ନାଳୁଆ ଝାଳରେ ମତେ ପୁରା ପବିତ୍ର କରିଦେଇଛନ୍ତି। ବାବା, ମୁଁ ସତୀବ୍ରତା ନାରୀ।
ସେଇ ପତିବ୍ରତା କହିକିରି ମୋ ମନରୁ ସନ୍ଦେହଟା ଦୂର କରିଦେଲୁ। ଚାମେଲି, ଆଉ ଡେରି କର। ଡେରି କରନା, ମୁଁ ଆଉ ସମ୍ଭାଳି ପାରୁନି। କଣ ଛାଡ଼?
ବାବା ମତେ ପବିତ୍ର କରିଦେଇଛନ୍ତି, ତମେ ଛୁଆନି।
ବାବା?
ହଁ।
କୋଉ ବାବା ସେ?
ଇଏ ହଉଛନ୍ତି ନାଳୁଆ ବାବା, ଏଇଠି ତପସ୍ୟା କରୁଛନ୍ତି।
ପାପିଷ୍ଠ, ଦୁଷ୍ଟାଚାରୀ, ମୁଁ ତାକୁ ନାଳ ରୂପ ଦେଇ ଗଙ୍ଗା ଜଳରେ ଶୁଦ୍ଧି କରିଛି।
ଆମେ ଯାଇ
ତୁ ପାପିଷ୍ଠ, ତୁ ତାକୁ ଛୁଇଁଦେଲୁ ରେ, ହାତ ଦେଇଦେ, ତୁ ତାକୁ ଛୁଇଁଲେ ବାସ୍ତବ।
ଜାଣିପାରୁନାହିଁ କଣ?
ଆମେ ଯାଇ।
ଆରେ ବାବା, ଇଏ ଯେତେ ବାବା ଥିଲେ ସବୁ ଜେଲକୁ ଗଲେଣି। ସୁର ବାବା, ସାରଥୀ ବାବା, ସମସ୍ତେ ଜେଲକୁ ଗଲେଣି। ଏ ସରକାର କଣ ତମକୁ ଦେଖିଲେନି? ତମେ କୋଉଠି ଥିଲ କି?
ତପ କରୁଥିଲେ।
ତପ କରୁଥିଲ? ଏ ତମେ ମୋ କଷି ମାଇକିନାକୁ ଶୁଦ୍ଧି କରିଛ?
ମୁଁ ତାକୁ ଶୁଦ୍ଧି କରିଛି।
ତମେ ଶୁଦ୍ଧି କରିଛ?
ହଁ।
ଶଳା ଗଛ ଲଗେଇବି ମୁଁ, ଫଳ ଖାଇବୁ ତୁ ବାବା।
କରିଛି, ସିଏ ଆଜିଠୁ ମୋର।
ଏଇଠି ତମେ ତାକୁ ଶୁଦ୍ଧିକରଣ କରିଛ, ମୁଁ ଯାଉଛି, ଆସିଲେ ତମର ଶୁଦ୍ଧ ଘର।
ଏ ତ ବୋପା ଧର୍ମ ବୋପା, ସବୁ ନିଜେ ବି ବୁଝିପାରୁନି।
ଆଜି ମୁଁ ବାବା ଫାବା କିଛି ମାନିବିନି, ଆଜି ତମ ଶୁଦ୍ଧ ଘର କରିଦେବି।